ସୁପ୍ରଭାତ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ଦଶମ ଅଧ୍ୟାୟ ସ୍ଥାନୀୟ ଭୂଗୋଳ ବିଷୟଟି ପଢ଼ିବା। ସମସ୍ତେ 77 ପୃଷ୍ଠା ବାହାର କରିବା। ମୁଁ ଆଜି ଏ ଗୀତଟି ବୋଲିବି, ତମେ ସବୁ ଶୁଣିବ। ଆହାରେ ସେଇ ମୋର ମାମୁଁ ଘର ଗାଁରେ, ହେଇ ନଈ ହେଲେ ପାର, ପାଟ ଖଣ୍ଡେ ବାଟ ଦୂର, ଜନମ ଯେଉଁଠି ମୋର ମାରେ, ସେଇ ମୋର ମାମୁଁ ଘର ଗାଁରେ। ଆହାରେ ସେଇ ମୋର ମାମୁଁ ଘର ଗାଁରେ। ମାମୁଁ ଘର ଦୁଧ ଭାତ କ୍ଷୀରି ପୁରୀ ସାକର, ଖୋଇଦିଏ ମାଇଁ ମୋତେ କରି କେତେ ଆଦର। ଜହ୍ନକୁ ହସେ ଅନାଇ ପୋଖରୀର ନୀଳ କଇଁ, ଭାସିଯାଏ ଜୁଇ ମଲିକିଆରେ। ଆହାରେ ସେଇ ମୋର ମାମୁଁ ଘର ଗାଁରେ। ଗାଁ ମୁଣ୍ଡ ବରଗଛ ତଳେ ଚଣ୍ଡୀ ମନ୍ଦିର, ଆମ୍ବ ଜାମୁ ତୋଟା ମାଳ ଦିଶେ କେଡ଼େ ସୁନ୍ଦର। କେତେ ମଉଛବ ମେଳା ନାଚ ଗୀତ ଠିଆ ପାଲା, ଅଜା ଆଈ କେଡ଼େ ମଉଜିଆରେ। ଆହାରେ ସେଇ ମୋର ମାମୁଁ ଘର ଗାଁରେ। ଛୋଟ ଛୋଟ ପରବତ ତା ସାଥିରେ ଝରଣା, ଝାଡ଼ ଓ ଜଙ୍ଗଲର ତ ନାହିଁ କେହି ତୁଳନା। ଲମ୍ବା ଲମ୍ବା ଧାନ କ୍ଷେତ ପାଟ ନାଳ ଖାଲ ଢିପ, ଦଣ୍ଡା ଗୋହିରୀ ତ କେତେ ବାବା ବାରେ। ଆହାରେ ସେଇ ମୋର ମାମୁଁ ଘର ଗାଁରେ। ଗାଁ ମୁଣ୍ଡର ପଡ଼ିଆ ତାଳ ଖଜୁରୀ ନଡ଼ିଆ, କେତେ କେତେ ଗଛ ଲତା ଫୁଲ ଫଳ କହେ କଥା। ଆହାରେ ସେଇ ମୋର ମାମୁଁ ଘର ଗାଁରେ। ଆହାରେ ସେଇ ମୋର ମାମୁଁ ଘର ଗାଁରେ। ପିଲାମାନେ, ତମେ ସମସ୍ତେ ଗୀତଟି ଶୁଣିଲ, ତାକୁ ସବୁ ଅଭ୍ୟାସ କରିବ। ଗୀତରୁ ଆମେ କ'ଣ ଜାଣିଲେ? ମାମୁଁ ଘରେ କିଏ କିଏ ସବୁ ରହନ୍ତି? ଅଜା, ଆଈ, ମାମୁଁ, ମାଇଁ ଏମାନେ ସବୁ ରହନ୍ତି ବି ଜାଣିଲେ। ଏଇ ଗାଁ ବିଷୟରେ ଆମେ ସବୁ ଜାଣିଲେ। ଗାଁରେ ସବୁ କ'ଣ ଅଛି? ନଈ, ନାଳ, ପାଟ, ପୋଖରୀ ଏସବୁ ଅଛି। ଆଉ ଗାଁ ମୁଣ୍ଡରେ ନଡ଼ିଆ, ଖଜୁରୀ, ତାଳ ଏସବୁ ଗଛ ଅଛି। ଗାଁରେ ଛୋଟ ଛୋଟ ପାହାଡ଼ ଅଛି। ଆଉ ଗାଁରେ କେମିତି ସବୁ ମେଳା ମହୋତ୍ସବ ଯାତ୍ରା ସବୁ ହୁଏ ସେ ବିଷୟରେ ଜାଣିଲେ। ଆଉ ଗାଁର ଜଙ୍ଗଲ ଅଛି, ଧାନ କ୍ଷେତ ଅଛି, ଏସବୁ ଆମେ ଜାଣିଲେ ଗାଁ ବିଷୟରେ। ଏଥର ଏ ବିଷୟରେ ଜାଣିଲା ପରେ ଆମେ ତା'ର ଅଭ୍ୟାସର ପ୍ରଶ୍ନ ଉତ୍ତର କରିବା। କେଉଁ ଜମିରେ କ'ଣ ଚାଷ କରାଯାଏ? ଆଚ୍ଛା ପିଲାମାନେ, ତୁମେ ଜାଣିଛ କେଉଁ ଜମିରେ କ'ଣ ଚାଷ କରାଯାଏ? 1 ନମ୍ବର କ, ଖାଲ ଜମିରେ କ'ଣ ଚାଷ କରାଯାଏ? ଧାନ, ବିରି, ମୁଗ, ସୋରିଷ, ବାଦାମ। ଢିପ ଜମିରେ କ'ଣ ଚାଷ କରାଯାଏ? କପା, ରାଶି, କାନ୍ଦୁଲ। ମଧ୍ୟମ ଜମିରେ କ'ଣ ଚାଷ କରାଯାଏ? ଆଳୁ, କୋବି, ବାଇଗଣ, କଖାରୁ, ଧାନ। ନଦୀ ପଠାରେ କ'ଣ ଚାଷ କରାଯାଏ? କଖାରୁ, ତରଭୁଜ, କାକୁଡ଼ି, ବାଦାମ। ଏସବୁ କରିବ। କରି ମୋର 2 ନମ୍ବର ଅଛି। ଆଉ ତୁମ ପାଇଁ କାମ ଏସବୁ ଦେଖୁଛ, ଗାଁର ଚିତ୍ର ଦେଖୁଛ, କରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ କରି ମୋ ପାଖକୁ ପଠାଇବ। ଧନ୍ୟବାଦ।